ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସତ୍ୟବ୍ରତ ପାଇଁ କାନି ପାତି ଭିକ୍ଷା ମାଗିଲେ ଗ୍ରାମବାସୀ ତଥା ପରିବାରବର୍ଗ।
ପଡ଼ିଶାବାସୀ ଆମେ ସମସ୍ତେ କହୁଛୁ, ଆବେଦନ କରୁଛୁ।
ସେ ଛୁଆଟା ଯେମିତି ଏ ଦୁନିଆ ଆଖିରେ ମଣିଷ ହେଇକି ଟିକେ ଚାଲିବ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପିଲାଟି ଜନ୍ମ ହେଲା ପରେ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଥାଏ। ପିଲାଟି ବଡ଼ ହେବ, ସମାଜରେ ନାଁ ରଖିବ, ବାପା ମାଙ୍କ କଥା ବି ବୁଝିବ। ମାତ୍ର ବିଧିର ବିଧାନ ଏହା କରିବାକୁ ଦେଲା ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ପଞ୍ଚାୟତ ନହଙ୍ଗ ଗ୍ରାମରେ। ଏହି ଗ୍ରାମର ସୁବାସ ଦାସଙ୍କ ପୁଅ ସତ୍ୟବ୍ରତ 8 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ମାତ୍ର ତାପରେ ଗୋଡ଼ ହାତ ଧୀରେ ଧୀରେ ଅକାମୀ ହେବାକୁ ଲାଗିଲା। ପରିବାର ଲୋକେ ବହୁତ ଅର୍ଥ ଖର୍ଚ୍ଚ କରି ମଧ୍ୟ ସୁଫଳ କିଛି ମିଳିପାରିଲା ନାହିଁ। ଚିକିତ୍ସା କରିବାକୁ ଆଉ ସମ୍ବଳ ନାହିଁ, ତେଣୁ ବଡ଼ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ମିଳେ, ତେବେ ନିଶ୍ଚିତ ଭାବରେ ଭଲ ହୋଇପାରିବେ ବୋଲି ପରିବାର ଲୋକଙ୍କର ଆଶା ରହିଛି।
ପିଲାଟି ଜନ୍ମ ହେଲା ପରେ ପରିବାର ଭିତରେ ସୁଖର ଲହରୀ ଫେରିଆସେ। ପିଲାଟି ପାଠ ପଢ଼ିବ, ବଡ଼ ମଣିଷ ହେବ, ସମାଜ କଥା ବୁଝିବ, ବାପା ମାଆଙ୍କ କଥା ବୁଝିବ, ସମାଜରେ ଗୋଟେ ପ୍ରତିଷ୍ଠା ଲାଭ କରିବ, ଏଇ ଆଶା ସବୁ ବାପା ମାଆଙ୍କ ମନରେ ହିଁ ରହିଥାଏ। କିନ୍ତୁ ଏହାର ବ୍ୟତିକ୍ରମ ଆମେ ଦେଖିବାକୁ ପାଇଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ପଞ୍ଚାୟତ ନହଙ୍ଗ ଗାଁରେ, ଯିଏ ହେଉଛନ୍ତି ସୁଭାଷ ଦାସଙ୍କର ପୁଅ ସତ୍ୟବ୍ରତ ଦାସ। ତାଙ୍କର ବୟସ ଏବେ 12ରୁ 13 ବର୍ଷ। ତ ଆଜିକୁ 4ରୁ 5 ବର୍ଷ ପୂର୍ବରୁ ସିଏ ଧୀରେ ଧୀରେ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ବର୍ତ୍ତମାନ ସେ ଟୋଟାଲି ଦିବ୍ୟାଙ୍ଗ ହୋଇଯାଇଛନ୍ତି। ଆମେ ଯାହା ବୁଝୁଥିଲୁ, 2ରୁ 3 ବର୍ଷ ସେ ତାଙ୍କର ଟ୍ରିଟମେଣ୍ଟ କରିପାରିଛନ୍ତି, ଆଉ ପଇସା ଅଭାବରୁ କରିପାରୁନାହାନ୍ତି। ସେ ଜଣେ ଦିନ ମଜୁରିଆ, ଯାହା ଦୁଇ ପଇସା ବି ଇନକମ୍ କରନ୍ତି, ସେଇ ପଇସା ତାହାରି ପିଛାରେ ଯାଏ। ଏହାକୁ ସେ ପୁଅକୁ ଭଲ କରିବା ପାଇଁ ସେ ଦାଦନ ଖଟିବା ପାଇଁ ଆଜି ବାହାରକୁ ପଳାଇଛନ୍ତି। ସେ ଚାହୁଁଛନ୍ତି ପୁଅଟି କେମିତି ଭଲ ହେବ, ତା ପାଇଁ ସେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଇସାରିଲେଣି। ଯେଉଁ ବୟସରେ ସତ୍ୟବ୍ରତ କାଗଜ କଲମ ଧରିବା କଥା, ଲେଖିବା କଥା, ଆଜି ସତ୍ୟବ୍ରତ ହ୍ୱିଲ୍ ଚେୟାରରେ ବସି ମା ତାକୁ ଗାଁ ଗାଁ ଧରି ବୁଲାଉଛି ପୁଅର ମନକୁ ଖୁସି କରିବା ପାଇଁ। ମା ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତାର ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କ ପାଖରୁ ପଚାରିବା ସତ୍ୟବ୍ରତଙ୍କର ହେଇଛି କ'ଣ ଆଉ ଚାହୁଁଛନ୍ତି କ'ଣ। କିଏ ଆପଣଙ୍କ ପୁଅର?
ମୋ ପୁଅର 8 ବର୍ଷ ପର୍ଯ୍ୟନ୍ତ ସାର୍ ଚାଲୁଥିଲା। 8 ବର୍ଷ କତରୁ ଆଉ ଧୀରେ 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 ଆଉ ଚାଲି ପାଇଲାନି। ମୁଁ ଗରିବ ଲୋକ ସାର୍, ମୁଁ ନେଇକି ଚାରିଆଡ଼େ ବୁଲେଇଛି। ବୁଲେଇକି ଯେତେବେଳେ ନ ପାରିନି ଆଉ ଏଇକ୍ଷଣି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ସାହାଯ୍ୟ ମାଗୁଛି। କିଛି ସାହାଯ୍ୟ କଲେ ମୋ ଛୁଆଟିକି କେଉଁଠି ନେଇକି ମୁଁ ଭଲ କରିପାରିବି। ମୋର ଆଉ କ୍ଷମତା ନାହିଁ ତାକୁ ଖଟିକିରି ପୋଷିବା ପାଇଁ, କ୍ଷମତା ନାହିଁ ମୁଁ ତାକୁ ଭଲ କରିବା ପାଇଁ। ବହୁତ ଦେନା ଧାର କରିକିରି ମୁଁ ଚାରିଆଡ଼େ ସାରେ ବୁଲିଛି।
କେତେ ପଇସା ଖର୍ଚ୍ଚ କରିସାରିଛନ୍ତି?
ସେ 7-8 ଲକ୍ଷ ଟଙ୍କା ସାରେ ଖର୍ଚ୍ଚ କରିସାରିଲୁଣି ସେଇ ଖଟିକିରି। ତା ବାପା ଆଣନ୍ତି, କିନ୍ତୁ ତା ବାପା ଦିହ ବି ଭଲ ନାହିଁ। ସେ କହୁଛନ୍ତି ମୁଁ ଆଉ ଖଟିକି ତାକୁ ଆଉ ଭଲ କରିପାରିବିନି। ତିନିଟା ଝିଅ ସାର୍, ତିନିଟା ଝିଅ ପରେ ମୋର ଏଇ ପୁଅ ଛୁଆଟି ହେଇଥିଲା। ସବୁ ଭଲ ଥିଲା 8 ବର୍ଷ ହୁଅନ୍ତା। 8 ବର୍ଷ କତୁରୁ ଛୁଆ ଏଇରକମ ହେଇଗଲା। ମୁଁ ଆଉ ପଇସା ବି ତା ପାଇଁ ଖର୍ଚ୍ଚ କରିପାରୁନି। ସେ ଭଲ ହେଇତେ ବି ଚାହୁଁଛି, ମୁଁ କୋଉଠି ନେଇକି କରିପାରୁନି।
କ'ଣ ଚାହୁଁଛନ୍ତି?
ଯୋଉଠିକି ଗଲା ବେଳକୁ ପଇସା ଦରକାର, ଏଇ ପଇସା ଦରକାର କହିଲା ବେଳକୁ।
ଆପଣ ସରକାରୀ ସହାୟତା କିଛି ମିଳିଛି?
ସରକାରୀ ସହାୟତା କିଛି ମିଳିନି। ଯାହା ଖାଲି ଏଇ କୋଇଆର ଆମ ଭର୍ତ୍ତା କାର୍ଡ଼ କରିଦେଇଥିଲେ।
ତ କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ମାଗୁଛି ସାହାଯ୍ୟ କିଛି ସାର୍, କିଛି ସାହାଯ୍ୟ କଲେ ମୋ ଛୁଆଟିକି ନେଇକିରି ମୁଁ ଯୋଉ ଜାଗାକୁ ଯିମି ବୋଲି ବାହାରିଛି ତାକୁ ଭଲ କରିବା ପାଇଁ, ମୁଁ ଭଲ କରିଥାନ୍ତି। ମୁଁ କିଛି ପଇସା ପାଉନି ବୋଲି ତାକୁ ନେଇପାରୁନି। ମୋତେ କିଛି ସାହାଯ୍ୟ କଲେ ମୁଁ ନେଇକି ଛୁଆଟିକି ଭଲ କରିବି।
ମାନସୀ ଦାସ।
ଆଉ କ'ଣ ହେଇଛି? ଇଏ କିଏ ଆପଣଙ୍କର?
ମୋ ନାତି ଆଉ।
ନାତି। କ'ଣ ହେଇଛି ନାତିର?
ସେ ନାତି ହଠାତ୍ ତ ତାର ଚାଲୁଥିଲା ବୁଲୁଥିଲା, ତାର ଏଇରମ ହେଲା ହେଇକି ପଡ଼ିଛି ଢେରେ ଛୁଆ ମୋର।
ପରିବାର କିଏ ଅଛନ୍ତି ସବୁ? ବାପା?
ଆଉ ବାପ ଘର କଥା ଥିଲା ଭାଇ, ୟାରି ପାଇଁ ଦେହନା ତାର ବୁଢ଼ୀ ହେଇଛି, ବହୁତ ଦେହନା ହେଇଛି। ଛୁଆ ଦିଟା ପାଠ ପଢୁଥିଲେ, ସିଏ ବି ଯାଇକି ପଢ଼ା ଛୁଆ ଯାଇ ବାଇରେ ବିଦେଶରେ ଖଟୁଛନ୍ତି। ଆଉ ଛୁଆଟି ନେଇକି ସଖ୍ୟ ନାହିଁ, ତାର ପଇସା ପତ୍ର ପାଉନି, ଅଭାବକୁ ଯାଇପାରୁନି। ଯାହାକୁ ଯେଉଁଠୁ ମାଗିକି ଯାହା କତିରୁ ଆଣିଛନ୍ତି, ତାକୁ ବି ବହୁତ ସୁଧ ମୂଳ ବଢ଼ିଗଲାଣି।
ଆଉ ଛୁଆ ଟିକେ ନେଇକି ଯାଇପାରୁନାହାନ୍ତି, ସେ ତାର ପଡ଼ିକି ଘରେ ରହିଛି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଟିକେ ସରକାରୀ ସାହାଯ୍ୟ କିଛି ମିଳିଲେ ଛୁଆଟା ଭଲ କରିବ।
ଆପଣ ଭାବୁଛନ୍ତି ସାହାଯ୍ୟ ମିଳେ, ପଇସା ଆସେ, ତାହେଲେ ପୁଅ ନିଶ୍ଚିତ ଭଲ ହେବ?
ହଁ, ଭଲ ହବ। ଆସିନାହିଁ, ଆମ ହାତକୁ ନ ଦିଅନ୍ତୁ, ତା ଆକାଉଣ୍ଟକୁ ଦିଅନ୍ତୁ, ସେମିତି ଭଲ ହବ।
ତମେ କିଏ ପୁଅର?
ମୁଁ ତା ଭଉଣୀ ହେବି।
କ'ଣ ହେଇଛି ପୁଅର?
ସିଏ ଚାଲୁଥିଲା, ହଠାତ୍ ତାର କ'ଣ ହେଲା, ସେ ତାର 8 ବର୍ଷ କତୁରୁ ଚାଲି ପାରୁନି।
ତ ଏବେ ତମେ କ'ଣ କରୁଛ?
ମୁଁ ପାଠ ପଢ଼େ ସ୍କୁଲରେ।
ପଢୁଛ? ଯାଇପାରୁଛ ସ୍କୁଲକୁ?
ନା, ଯାଇ ତା ଇଏ ଦୋଷରୁ ମୁଁ ଯାଇପାରୁନି।
ଔଷଧ ଖର୍ଚ୍ଚ। ଆଉ ତମର ଦୁଇ ଭଉଣୀ?
ସେ ବାଇରେ ଅଛନ୍ତି।
ବାଇରେ କ'ଣ କରୁଛନ୍ତି?
ଖଟିତେ ଯାଇଛନ୍ତି ସେ ଦୁଇ ଜଣ।
କ'ଣ ପାଇଁ ତ ଏମିତି ଘରେ ରହିଲେନି, କ'ଣ ପାଇଁ ଗଲେ?
ମୋ ଭାଇ ଦୋଷରୁ ସିଏ ଖଟିତେ ଯାଇଛନ୍ତି।
କ'ଣ ଚାହୁଁଛ ତମେ? କ'ଣ କହୁଛ ସମାଜକୁ?
ସରକାର ତରଫରୁ ଯଦି ମୋ ଭାଇକି ଯଦି କିଛି ସାହାଯ୍ୟ କରନ୍ତି, ମୁଁ ଯେତିକି ଚାହୁଁଛି। ସାହାଯ୍ୟ କଲେ ମୋ ଭାଇକି ନେଇକି ଭଲ କରନ୍ତେ।
ବାବା କ'ଣ କରୁଛୁ? କ'ଣ ହେଇଛି ତୋର ଅସୁବିଧା?
ଚାଲି ପାରୁନି।
କେବେଠାରୁ?
4-5 ବର୍ଷ।
ପାଠ ପଢୁଥିଲୁ ଆଗରୁ?
ହଁ।
କୋଉ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିଲୁ?
ପଞ୍ଚମ।
ଆଉ ସ୍କୁଲକୁ ଯାଉନୁ କାହିଁକି?
ମୁଁ ଚାଲି ପାରୁନି।
କ'ଣ ଚାହୁଁଛୁ?
ଭଲ
ଭଲ ହେବା ପାଇଁ ଚାହୁଁଛୁ? କେମିତି ଭଲ ହବ? କ'ଣ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କର।
ଆପଣମାନେ ଶୁଣୁଥିଲେ ସତ୍ୟବ୍ରତଙ୍କର କରୁଣ କାହାଣୀ। ଆମେ ଏଠି ଯେଉଁ ପରିବେଶ ଦେଖିଲୁ, ସମସ୍ତଙ୍କ ଆଖିରେ ଲୁହ ଝରି ପଡ଼ୁଥାଏ, କେମିତି ଏ ପିଲାଟି ଭଲ ହେବ, ସମାଜର ମୁଖ୍ୟ ସ୍ରୋତରେ ସେ ଚାଲିବ, ତାର ଆଶା ପୂରଣ ହେବ। ଆଜି ଭାଇର ଔଷଧ ଖର୍ଚ୍ଚ ପାଇଁ ଭଉଣୀ ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ଦୁଇ ପଇସା ଆଣିବେ, ଭାଇକୁ ତ କେମିତି ମେଡ଼ିସିନ ଲାଗିବ, ମେଡ଼ିସିନ ଖର୍ଚ୍ଚ ପାଇଁ ସେ ଆଜି ଦାଦନ ଖଟୁଛନ୍ତି। ଏ ସମାଜକୁ ଏ ବାର୍ତ୍ତା, ଭଉଣୀ ବି ଏଇ କାମ ଭାଇ ପାଇଁ କେତେ ସେ ନିଜକୁ ଇଏ କରିପାରୁଛି, ସେ କଥା ଆପଣ ଚିନ୍ତା କରନ୍ତୁ। ଭାଇ ପାଇଁ ଭଉଣୀ ଆଜି ଦାଦନ ଖଟିବାକୁ ଯାଇଛି, ଆଉ ବାପା ତ ଅଛନ୍ତି ବାହାରେ। ଏକ କହିବା ଅନୁସାରେ ଯଦି କିଛି ସରକାରୀ ସହାୟତା ବା ବଦାନ୍ୟ ବ୍ୟକ୍ତି କିଛି ସହାୟତା ଦିଅନ୍ତେ, ନିଶ୍ଚିତ ସେ ଭଲ ହେଇପାରନ୍ତା ଏବଂ ସେ ଅଲଗା ମେଡ଼ିକାଲରେ ଦେଖେଇ, ବଡ଼ ବଡ଼ ମେଡ଼ିକାଲ ନେଇ ତାର ଟ୍ରିଟମେଣ୍ଟ କରି ସତ୍ୟବ୍ରତକୁ ନିଶ୍ଚିତ ଭଲ କରିପାରିବେ। ଆମ ତରଫରୁ ଆଉ ଗ୍ରାମବାସୀ ତାଙ୍କ ପରିବାର ତରଫରୁ ଆକୁଳ ନିବେଦନ, ଯଦି ପ୍ରଶାସନ ଆଉ କେଉଁ ବଦାନ୍ୟ ବ୍ୟକ୍ତି ଏକ ଶୁଭ ଦୃଷ୍ଟି ଦିଅନ୍ତେ, ହୁଏତ ସତ୍ୟବ୍ରତ ନିଶ୍ଚିତ ଚାଲିପାରିବ, ସାଙ୍ଗମାନଙ୍କ ସାଙ୍ଗରେ ଦୌଡ଼ି ପାରିବ ଆଉ ପାଠ ପଢ଼ି ନିଜେ ସେ ବଡ଼ ମଣିଷ ହେଇପାରିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।